ଗାଥା ନା ଅନ୍ଧବିଶ୍ୱାସ? ମଧୁର ଲାଗୁଛି ଲିମ୍ବପତ୍ର। ବିଶ୍ୱାସ ଅଛି, ମାନସିକ କଲେ ହୁଏ ପୂରଣ। ଦର୍ଶନ ସହ ଲୋକେ କରୁଛନ୍ତି ପୂଜା ଅର୍ଚ୍ଚନା। କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଅର୍ଥାତ୍ ପାଟିକୁ ସ୍ୱାଦ ନହେଲେ ବି ଦେହ ପାଇଁ ହିତ ଲିମ୍ବ। ଜଗତ ଜାଣେ ଜନ୍ମରୁ ପିତା ଲିମ୍ବ। ଗଛର ପ୍ରତିଟି ପତ୍ରରେ ଥାଏ ପିତା ଅଂଶ। ପାଟିରେ ଦେବା ବି କଷ୍ଟକର। ତଥାପି ଶରୀର ପାଇଁ ହିତ ଦୃଷ୍ଟିରେ କେହି କେହି ପତ୍ର ବାଟି ଖାଆନ୍ତି ତ ଆଉ କେହି ଭାଜି। ହେଲେ ଆପଣ ଜାଣନ୍ତି କି ଏମିତି ଲିମ୍ବ ଗଛ ଅଛି ଯାହାର ପତ୍ର ଚାଖିଲେ ଲାଗୁଛି ମିଠା? କଥାଟି ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ବାସ୍ତବରେ ଘଟିଛି ଏମିତି ଘଟଣା। ସାଲେପୁର ଶିଶୁଆ ପଞ୍ଚାୟତ କଲ୍ୟାଣପୁର ଗ୍ରାମରୁ ନଜର ଆସିଥିବା ଏହି ବିଷୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଜଗନ୍ନାଥ ସାମନ୍ତରାୟ ବୋଲି ଜଣେ ବୟସ୍କ ଲୋକ ଥିଲେ। ସେ କହିଲେ, ତା ଦେହରେ ଗୋଟେ କପଡ଼ା ଗୁରେଇ ଦିଅ, ଆଉ କେହି ଗଛ ନେବେନି। କହିଲେ କାହିଁକି? ସେଇଠୁ ଆଉ ଜଣେ 8 ଦିନ ପରେ ଆସିଲେ, କହିଲେ ଅଦିନେ କ'ଣ ଏଠି ଫୁଲ ହେଇଛି, ନିମ ଫୁଲ, କଢ଼ ଖାଆନ୍ତି, ମୁଁ ନେବି। ଆଉ ଗୋଟେ ନଗି ପାଇଁ ଗଲେ ସିଆଡ଼କୁ। ନଗି ନେଇକି ଆସିଲା ବେଳକୁ ସେ ନଟାଟା ଗଛଟା ଯେମିତି ତା କତିକି ପାଖ ହେଇଗଲା। କହିଲେ ଇଏ କ'ଣ ବଡ଼ ଅଲୌକିକ, ମୁଁ ଗଛ ପାଇଁ ନଗି ଆଣିବାକୁ ଯାଉଛି, ହାତ ପାଇଲା ଡାଳଟା, ଫୁଲ ନେଇକି ସେଠି ଆଲୋଚନା କଲା, ଭାଇ ତମ ସେ ଗଛର ଗୋଟା କିଛି ମାହାତ୍ମ୍ୟ ଅଛି। ପ୍ରାୟ 72 ମସିହା ଠାରୁ ମୁଁ ଲକ୍ଷ୍ମୀନାରାୟଣ ପୂଜା ସେଠି କରୁଛି। ମୁଁ ଏତିକି ମାନିଛି, ସେ ଗଛ ଆସ୍ତେ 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 ଯେତେ ବଢ଼ୁଛି ସେତେ ସବୁ ପିତା ପରିବର୍ତ୍ତେ ମିଠା ହେଇ ଆସୁଛି।
ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନୁ, ବରଂ ଲୋକଙ୍କ ବିଶ୍ୱାସର ଫଳ। ପିତା ପରିବର୍ତ୍ତେ ମଧୁର ଲାଗୁଛି ବୃକ୍ଷ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 50-51 ବର୍ଷ ପୂର୍ବେ କେଳୁଚରଣ ଦତ୍ତ ନିଜ ବାଡ଼ିରେ ପଣ୍ଡିତଙ୍କ ନିର୍ଦ୍ଦେଶରେ ଲଗାଇଥିଲେ ବୃକ୍ଷ। ତେବେ ପତ୍ର ମିଠା ଜାଣିବା ପରେ ବିଶ୍ୱାସର ସହ କରୁଛନ୍ତି ପୂଜା। କେବଳ କେଳୁଚରଣଙ୍କ ପରିବାର ନୁହେଁ, ବାହାର ଲୋକ ବି ଧାଇଁ ଆସୁଛନ୍ତି ଦର୍ଶନ ପାଇଁ।
ଏଇଠି ମୁଁ ଟିକେ ପୂର୍ବରୁ ଆମେ ଗୋଟେ ପତ୍ର ଡାଇ ଛୋଟ କି ଭାଙ୍ଗି ମୁଣ୍ଡିଆ ମାରି ଆମେ ସମସ୍ତେ ଚାଖିଲେ। ନିମ ଗଛ ସମସ୍ତେ ଜାଣିଛନ୍ତି, ସେ ପତ୍ର ହେଉଛି ପିତା, କିନ୍ତୁ ଏ ପତ୍ର ହେଉଛି ମିଠା। ଭଗବାନଙ୍କର କି ପ୍ରକାର ଲୀଳା ଏଠି ସେ କଥା ସେଇ ଜାଣନ୍ତି। ମହାପ୍ରଭୁଙ୍କ ଲୀଳା କ'ଣ ଥାଇପାରେ, ସେ କେତେବେଳେ କେଉଁଠି ବିଜେ କରନ୍ତି, ସିଏ ଯେତେବେଳେ ବିଜେ କରନ୍ତି ନିମ ଗଛ ଚନ୍ଦନ ବାସେ, ତୁଳସୀ ବାସେ, ସେ କଥା ସେ ହିଁ ଜାଣନ୍ତି। ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସିଏ ବଢ଼ୁଛି। ଯେତେବେଳେ ହିଁ ନାଗିବ ନିଶ୍ଚୟ ଦେଖିବେ ଦିନେ ସେ ପ୍ରଭୁଙ୍କ କାମରେ ଲାଗିବ।
ଦୀର୍ଘ ବର୍ଷ ତଳେ ବୃକ୍ଷକୁ କାଟିବାକୁ ଆସିଥିଲେ ଜଣେ, କିନ୍ତୁ ହଠାତ୍ ସେଠାରେ ଆବିର୍ଭାବ ହୋଇଥିଲେ ନାଗଦେବତା। ସାପ ବାହାରିବା ଦେଖି ଭୟରେ ସେ ସ୍ଥାନ ଛାଡ଼ି ପଳାଇଥିଲେ ବ୍ୟକ୍ତି ଜଣକ। ସେହି ଦିନଠାରୁ ବୃକ୍ଷର ମହିମା ବଢ଼ିଯାଇଛି। ଆହୁରି କୁହାଯାଏ, ଏହି ବୃକ୍ଷ ନିକଟରେ ବିଶ୍ୱାସର ସହ ମାନସିକ କଲେ ତାର ପୂରଣ ହୁଏ ମନସ୍କାମନା। ତେଣୁ ଏହି ବୃକ୍ଷଟିର ନିଶ୍ଚିନ୍ତ କିଛି ମହିମା ଅଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଆଉ ଦିନେ ନା ଦିନେ ଏହି ସ୍ଥାନରେ ପ୍ରଭୁଙ୍କ ଲୀଳା ପ୍ରସ୍ଫୁଟିତ ହେବ ବୋଲି ସୂଚନା ମିଳିଛି।
ମୁଁ ଚାରିଆଡ଼େ ଜାଣିଛି ଯେ ନିମ ଗଛ ପିତା, କିନ୍ତୁ ଏଠି ମିଠା ଲାଗୁଛି। ଇଏ କିଛି ଅଲୌକିକ ଘଟଣା, ଠାକୁରଙ୍କର ଆଶୀର୍ବାଦ। କ'ଣ ଠାକୁରଙ୍କର ଅଛି ଯୋଗାଯୋଗ କେହି କହିପାରିବେନି, ସେଇ ଠାକୁର ଜାଣିଥିବେ। ଏଠି ଆସିଲା ବେଳକୁ ଲୋକମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ବହୁତ ମାନସିକ ବି କରୁଛନ୍ତି ଲୋକମାନେ। ବହୁତ ସବୁଦିନ ପ୍ରାୟତଃ ବହୁତ ଲୋକ ଆସୁଛନ୍ତି, ମୁଁ ଦେଖିବାକୁ ପାଉଛି। ମୁଁ ନିଜେ ଆସିକି ନିଜେ ଚାଖିଛି, ବହୁତ ମିଠା ଲାଗିଲା।
କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଏହି କଳିଯୁଗରେ ଅସମ୍ଭବ ବି ସମ୍ଭବ। ବିଶ୍ୱାସ ନହେଲେ ମଧ୍ୟ ନିଜେ ଘଟଣାସ୍ଥଳକୁ କେହି ନଗଲେ ବିଶ୍ୱାସ କରିପାରିବେ ନାହିଁ। ହୁଏତ ଏହି ଘଟଣା ଲାଗିପାରେ ଅଲୌକିକ, କିନ୍ତୁ ଏମିତି ଗୋଟିଏ ବୃକ୍ଷ ଅଛି ସୁଦୂର ମହାରାଷ୍ଟ୍ରର ଶିରିଡ଼ିରେ, ଯେଉଁଠି ଗଛର ପତ୍ର ସମ୍ପୂର୍ଣ୍ଣ ମିଠା। ପତ୍ରଟିଏ ଚାଖିବାକୁ ଲୋକଙ୍କ ଗହଳି ବି ଲାଗେ। ତେବେ ଏହା ନିଶ୍ଚିତ ଭାବେ ବାବାଙ୍କ ଚମତ୍କାରିତା ବୋଲି ଚର୍ଚ୍ଚା ହୁଏ। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।